ପୁଅ ଲୋକି, କୈଳାସ ପର୍ବତର ଦ୍ୱୀପରେ ପଦ୍ମ ଫୁଲରେ ବେତାଳଙ୍କୁ ପୂଜନ କରିବାକୁ ହବ। ଶୀଘ୍ର ଯାଇ ଫୁଲ ନେଇ ଆସ।
ଠିକ ଅଛି ମା, ସନ୍ଧ୍ୟା ଭିତରେ ଫେରି ଆସିବି। କୈଳାସ ପାହାଡ଼ରେ ଯିବା ପାଇଁ 16 ଦିନ ଲାଗୁଛି। ଲୋକି ନିଜର ଡେଣା ସହିତ ସେଟା ଗୋଟେ ଦିନ ଭିତରେ କରିପାରିବ। ଆପଣ କହିଥିଲେ ଲୋକିକୁ ଡେଣା କେମିତି ମିଳିଛି, ସେଟା ଆପଣ କହିବେ ମୋତେ। ସେ ଡେଣାର ରହସ୍ୟ କ'ଣ?
କିଛି ରହସ୍ୟ ନାହିଁ ଯମଦଗ୍ନି। ବହୁତ ବର୍ଷ ପୂର୍ବରୁ ଲୋକି ବେତାଳ ତପସ୍ୟା ପୂରା କରି ବେତାଳ ପାହାଡ଼ରେ ସାଧନା କରୁଥିବାର ଘଟଣା ଇଏ। ବେତାଳ ପାହାଡ଼ ଠାରୁ ଦୂର, ମାନେ ବହୁତ ଦୂର, କୋସ୍ମା ନାମକ ବଡ଼ ଗାଁ ଅଛି। ଗାଁର ଚାରିପାଖରେ ଯେମିତି ସବୁଆଡ଼େ ମରୁଭୂଇଁ, କିନ୍ତୁ ସେ ଗାଁ ସବୁଜ ଆଉ ସୁନ୍ଦର ହେଉଥିଲା। ଏହାର କାରଣ କୃଣଙ୍କି କୂଅର ମହିମା, ଯାହାକୁ କି କୃଣକର ତାନ୍ତ୍ରିକ ସେ ଗାଁରେ ସ୍ଥାପନା କରିଥିଲେ। ସେଇ କୂଅରୁ ସବୁବେଳେ ଜଳଧାରା ଭଳିଆ ପାଣି ବାହାରୁଥିଲା। ସେଇ ଧାରାରେ ଭିଜି ଯାଇଥିବା କୃଣଙ୍କର ପଥରକୁ ବେକରେ ନ ପକେଇକି କିଏ ଗାଁ ସୀମାକୁ ପାର କରୁନଥିଲେ। ଆଉ ଯଦି ପାର ବି କରନ୍ତି, ତେବେ ଷଷ୍ଠ ଅମାବାସ୍ୟା ଯାଇ ପୁଣି ଫେରି ବି ଆସନ୍ତି। ନହେଲେ ସୀମାରେ ରକ୍ଷା କରୁଥିବା ତିନି ଘଟଧାରୀ ଭୂତ ଗାଁ ଭିତରକୁ ପଶିବାକୁ ଦଉନାହାନ୍ତି। ତାକୁ ଜୀବନ ସାରା ଗାଁ ବାହାରେ ହିଁ ରହିବାକୁ ହବ।
ଅଜା, ପାଖ ଗାଁରେ ଯିବାର ଅଛି। 3 ଦିନ ଭିତରେ ଆସିଯିବି। କୋରାଙ୍କି ପଥର ଦରକାର ମୋତେ।
ସେ ବୁଢ଼ା ଜେଜ ଦ୍ୱାରା ଦିଆଯାଇଥିବା ପଥର ନିଜ ବେକରେ ପିନ୍ଧିଲା।
ପଥର ଭାଙ୍ଗିଗଲେ ବୁଝିଯିବ 6ଟା ଅମାବାସ୍ୟା ହେଇଯାଇଛି। ଏ ଗାଁ ସହିତ ତମର ସମ୍ବନ୍ଧ ସରିଯିବ।
ଜାଣୁଛି ଅଜା, ଆସିଯିବି ମୁଁ।
ବହୁ ଯୋଦ୍ଧାମାନେ ଜାଣିବାକୁ ଚାହିଁଲେ ଯେ ଗାଁର ଆଖପାଖରେ ସବୁ ମରୁଭୂମିରେ କାହିଁ ବଦଳି ଯାଇଛି, କିନ୍ତୁ କେହି ବି ଫେରିକି ଆସିପାରିଲେନି। 15 ବର୍ଷ ପୂର୍ବରୁ କୋସ୍ମା ଜମିଦାର ମାଣିକ୍ୟ ପ୍ରଭୁ ନିଜର ଲୋକମାନଙ୍କୁ ଧରି ଜାଣିବା ପାଇଁ ସେ ଜାଗାକୁ ଯାଇଥିଲେ। ଆଉ ଅଧା ରାସ୍ତାରେ ହିଁ ବିଷାକ୍ତ ବାୟୁର ସେବନ ଦ୍ୱାରା ତାଙ୍କର ହାଡ଼ କ୍ରିଷ୍ଟାଲ ପଥରରେ ବଦଳିଗଲା। ଗୋଟିଏ ଜୀବନ୍ତ ଶବ ଭଳି ବଦଳି ଯାଇଛି। କେଉଁଭଳି ଭାବେ ବଞ୍ଚିକରି ଦୁଇ ଅନୁସରଣକାରୀ ମାଣିକ୍ୟ ପ୍ରଭୁଙ୍କୁ କୋସ୍ମା ନେଇ ଆସିଲେ, କାହାକୁ ବି ଜଣା ନାହିଁ ସେ ଜମିଦାର ସହ ଏମିତି କାହିଁକି ହେଲା। ସେଇଦିନଠାରୁ ମାଣିକ୍ୟ ପ୍ରଭୁଙ୍କର ସ୍ତ୍ରୀ ମାଳତୀ ଦେବୀଙ୍କ ସାନ ଭାଇ କେତନ ଜମିଦାରର ପଦ ସମ୍ଭାଳିଲେ ଆଉ ଗାଁର ରକ୍ଷଣାବେକ୍ଷଣ ମଧ୍ୟ କଲା। ମାଣିକ୍ୟ ପ୍ରଭୁ 15 ବର୍ଷ ହେଲାଣି ଗୋଟିଏ ଖଟ ଉପରେ ପଡ଼ି ରହିଛନ୍ତି। ଭାଇ, ପୁଅ ରୁଦ୍ର ଏବେ ବଡ଼ ହେଇଗଲାଣି। ତା ବାପାଙ୍କର ଜମିଦାର ପଦ ମୁଁ ଦେଇଦେବି। ତୋ ଝିଅ ସୁମିତ୍ରାର ବାହାଘର ତା ସହିତ କରିଦେବୁ। ଆଉ କେତେ ବର୍ଷ ହେଲା ଗାଁର ଜମିଦାର ହେଇ ରହିବ? ଏବେ ତମେ ଶାନ୍ତିରେ ରୁହ।
ଦେବୀ, ତମକୁ ଗୋଟେ ରହସ୍ୟ କହିବାର ଅଛି। କାଲି ଆମର ଆଶ୍ୱିକ ସେନା ସହିତ ଆସିବ। ରୁଦ୍ରକୁ ବି ଘୋଷଣା ମଣ୍ଡପରେ ନେଇ ଆସ। ଯେମିତି ତମେ କହିଥିଲେ ମୋର ଝିଅର ବାହାଘର ରୁଦ୍ର ସହିତ କରେଇବ, ସମସ୍ତଙ୍କ ଆଗରେ ରୁଦ୍ରକୁ ଗାଁର ପ୍ରଧାନ କରିଦେବା ଆଜି।
ଠିକ ଅଛି ଯେ, ହେଲେ କଣ ସେ ରହସ୍ୟ?
ସେଟା ବି କାଲି ସମସ୍ତଙ୍କ ଆଗରେ ହିଁ କହିବି।
ଏପରି କହି ସେ ନିଜ କକ୍ଷକୁ ଚାଲିଗଲା। କେତନର ସ୍ତ୍ରୀ ବନଜା ଯେତେବେଳେ ଏଇ ବିଷୟରେ ଜାଣିଲା, 15 ବର୍ଷ ହେଲାଣି ନିଜ ଗାଁ ଛାଡ଼ିକି ଆମ ଗାଁରେ କାହିଁକି ପଡ଼ି ରହିଛନ୍ତି? ତାହେଲେ କଣ ଆମେ ରୁଦ୍ରକୁ ସମ୍ପତ୍ତି ଆଉ ପଦ ଦିଟା ଦେଇଦେବୁ? ଆଉ ମୋ ଝିଅର କଣ ହବ? ହଁ।
ପାଗଳ କୋଉଠି! ଯଦି ମୁଁ ମୋର ଝିଅର ବାହାଘର ରୁଦ୍ର ସହିତ କରେଇବି, ହେଲେ ମୋର ପୁଅ କେମିତି ଜମିଦାର ହବ? ସେଥିପାଇଁ ରୁଦ୍ରର ମାରିବାର ଷଡ଼ଯନ୍ତ୍ର କରିଲି। ରୁଦ୍ରର ମରିବାର ନିଶ୍ଚିତ। ମୋର ପୁଅ ସୋହନ ମୋ ପରେ ଜମିଦାର ହବ। ଏସବୁ ସମ୍ପତ୍ତି ନା ସବୁକିଛି ମୋର ପୁଅର।
ଅନ୍ଧାର ହେଲା। ବେକରେ ଖଣ୍ଡିତ ପଥରକୁ ଝୁଲେଇ ଗୋଟିଏ ବ୍ୟକ୍ତି ସୀମା ପାର କରିବା ସମୟରେ ଦୁଇ ହାଣ୍ଡିଧାରୀ ଭୂତ ତାକୁ ଭୟଙ୍କର ରୂପରେ ମାରିଦେଲେ। ତା ପରଦିନ ସମସ୍ତେ ଗାଁ ମଝିରେ ଏକତ୍ର ହେଲେ ମଣ୍ଡପରେ।
ଅଶ୍ୱିକ ଯିଏ କୋମ୍ପାର ସେନା ସହିତ ଯାଇଥିଲା, ଗାଁର ଆଖପାଖର ବିନାଶର କାରଣ ଜାଣିକି ସେ ଆସିଛି। କୁହାଯାଏ କି 7ଟା ପାହାଡ଼ ପରେ ଡୁମୁକର ଜଙ୍ଗଲରେ ଜିନ୍ଦାଲ ପାହାଡ଼ରେ ସର୍ପକେତୁ ନାଁର ଗୋଟେ ତାନ୍ତ୍ରିକ ମରିକି ସେଇଠି ଗୋଟେ ଭୂତ ହେଇଯାଇଛି। ସେ ପ୍ରତ୍ୟେକ 30 ବର୍ଷରେ ଉଠିକି ଘୋଷାଡ଼ି ଘୋଷାଡ଼ିକି ଗାଁରେ ଆସିକି ଲୋକମାନଙ୍କୁ ମାରିକି ଖାଇଦିଏ। ତାପରେ ନିଜ ଗୁଫାରେ ଯାଇକି 30 ବର୍ଷ ଯାଏଁ ଶୋଇପଡ଼େ।
ଯୋଉଠି ସେ ଘୋଷାଡ଼ିକି ଯାଏ, ସେଇଠି ଟିକେ ବି ପାଣି ରହିବନି। ଯୋଉଠି ସେ ଘୋଷାଡ଼ିକି ଯାଏ, ସେଇଠି ଘାସ ଉଠୁନି, ମାଟି ଗୁଡ଼ା ବି ବିଷଧର ହେଇଯାଏ। ଗୁଫାର ଆଖପାଖରେ ଗଲେ ବି ଆମେ ମରିଯିବୁ। ସେଇଥିରୁ ଆସୁଥିବା ବିଷାକ୍ତ ବାୟୁ ଆମମାନଙ୍କୁ ଛୁଇଁଦେଲେ ଆମେ କ୍ରିଷ୍ଟାଲ ପଥର ହେଇଯିବୁ। ସେ ସମୟ କୋରାଙ୍କି ତାନ୍ତ୍ରିକ ଜମିଦାର ସହିତ ମିଶିକି ଏହାର ରହସ୍ୟ ଜାଣିବାକୁ ଯାଇଥିଲେ। ହେଲେ ଅଧା ଶିଳା ହେଇଗଲେ ଆଉ ତାଙ୍କର ମୃତ୍ୟୁ ହେଇଗଲା। ଏତେ ବର୍ଷ ପରେ କୋଣାର୍କୀ ତାନ୍ତ୍ରିକର ପୁଅ ଆଶ୍ୱିକ ନିଜ ସେନା ସହିତ ଯାଇକି 5ଟା ଅମାବାସ୍ୟା ଯାଏ ଏସବୁ ଜାଣିକି ଆସିଛି। ସମସ୍ୟା କ'ଣ ଜଣା ପଡ଼ିଗଲା, ହେଲେ ତାକୁ କେମିତି ମାରିବା ସେଟା ଜଣା ନାହିଁ। ଜାଣିବାର ଚେଷ୍ଟା କରିବା ଆଗେ ଷଷ୍ଠମ ଅମାବାସ୍ୟା ଆସିବା ଯୋଗୁଁ ଆମେମାନେ ଫେରି ଆସିଲୁ। ମୋତେ ଗାଁରେ ରହିକି ହିଁ ତପସ୍ୟା କରିବାକୁ ପଡ଼ିବ, ଯେମିତି ମୋର ବାପାଙ୍କର ସ୍ଥାପିତ କରିଥିବା କୋରଙ୍କି କୂପର ପାଣି ଥାଉ। ସୀମାରେ ଥିବା ସେ ତିନିଟା ଭୂତର ଶକ୍ତି ବଢ଼େଇବା ପାଇଁ ରକ୍ତ ଯଜ୍ଞ କରିବାକୁ ପଡ଼ିବ।
ଏମିତିରେ ବି ତିନିଟା ଘରର ସେ ସୀମା ଭୂତ ଅଛି ନା, ଆଉ ଡର କଣ?
ସର୍ପକେତୁର ଶକ୍ତି ଆଗରେ ତିନିଟା ଘର ଭୂତ ସେମାନଙ୍କ ଆଗରେ ରହିପାରିବେନି। ତାକୁ ମାରୁଥିବା ଲୋକ ଏ ଗାଁରେ କଣ ଏ ପୃଥିବୀରେ ନାହିଁ। ମୋ ଆଗରେ ମୋ ଗାଁ ଲୋକମାନଙ୍କୁ ଛୋଟ କରିକି କଥା କହିବନି। ମୁଁ ଯିବି, ଏକୁଟିଆ ଯିବି, ସେ ସର୍ପକେତୁର ମୁଣ୍ଡ କାଟିକି ନେଇ ଆସିବି।
ସେଇ କଥାରୁ ରୁଦ୍ରର ପୁରୁଷ ପଣିଆ ଜାଗ୍ରତ ହେଲା।
ମାମା, ଆପଣ କାହିଁକି? ମୁଁ ଅଛି ତ। ମୁଁ ଯାଇକି ସେ ସର୍ପକେତୁର ଶେଷ ଦେଖିବି। ସାବାସ, ଗୋଟେ ବର୍ଷ ଭିତରେ ସେ ଉଠିଯିବ। ଏହା ମଝିରେ ତମେ ଯଦି ତାହାର ମୁଣ୍ଡ କାଟିକି ନେଇକି ଆସିପାରିବ, ମୋ ବାପାଙ୍କର ଯୁକ୍ତ କରିଥିବା ସେ ପିଶାଚ ମାନେ ନିଜେ ହିଁ ଭସ୍ମ ହେଇଯିବେ। ହେଲେ ଯଦି ତମେ ଫେରିବାକୁ ଚାହୁଁଛ, ଷଷ୍ଠମ ଅମାବାସ୍ୟା ଆଗରେ ଫେରି ଆସିବ। ଯଦି ଯିବି, ସର୍ପକେତୁର ମୁଣ୍ଡକୁ ନେଇ ଆସିବି, ନହେଲେ ଗାଁରେ ମୁଁ ପଶିବିନି। ସାବାସ, ଏଟା ହେଲା ମୋର ଭଣଜା। ତମେ ଫେରିବା ଯାଏଁ ଗୋଟେ ବର୍ଷ ଯାଏଁ ମୁଁ ମୋର ଝିଅର ବାହା କାହା ସହିତ ବି କରେଇବିନି। ମୁଁ ଏଟା ରାଣ ଦଉଛି। ଠିକ ଅଛି ମାମା, ଗୋଟେ ବର୍ଷ ହେଇଗଲେ ମୁଁ ଏ ଗାଁ ସହିତ ସମ୍ବନ୍ଧ ନାହିଁ, ଆସୁଛି।
ଏପରି କହି ଗାଁରେ ସମସ୍ତଙ୍କ ସାମ୍ନାରେ ଶପଥ ନେଇ ଜେଜେଙ୍କ ଦ୍ୱାରା ଦିଆଯାଇଥିବା କ୍ରୋଣର ପଥର ପିନ୍ଧି ସୀମା ପାର କଲା। ସୀମା ପାର କଲା ପରେ ପଥର କାଢ଼ି ସେ ତଳେ ଫୋପାଡ଼ି ଦେଲା। ସୁମିତ୍ରା, ଯିଏ ସୀମାରେ ରୁଦ୍ରର ଅପେକ୍ଷା କରି ରହିଥିଲା, ଦୌଡ଼ି ଦୌଡ଼ି ଆସି, ରୁଦ୍ର, ତମକୁ ମାରିବା ପାଇଁ ମୋ ବାପା ଏହା କରିଛନ୍ତି। ମୁଁ ବି ତମ ସହିତ ଯିବି, ନେଇ ଚାଲ।
ଡରିବନି ସୁମିତ୍ରା, ମୁଁ ତମ ମା ଆଉ ବାପା ବିଷୟରେ ଆଗରୁ ଜାଣୁଛି। ମୁଁ ରାଣ ଦଉଛି, ସେ ପିଶାଚର ମୁଣ୍ଡ କାଟିକି ନେଇ ଆସିବି ଆଉ ତମକୁ ଆସିକି ବାହା ହେଇଯିବି।
ତାହେଲେ ବେକରୁ ଏ କ୍ରୋଣାଙ୍କି ପଥର କାହିଁକି କାଢ଼ିଲ?
ସର୍ପକେତୁକୁ ମାରିବା ପରେ ଏସବୁ ଆଉ ଦରକାର ହବନି, ସେଥିପାଇଁ ମୁଁ କାଢ଼ିକି ଫୋପାଡ଼ି ଦେଲି।
ଏପରି କହି ସେ ଡମୁକୁ ଚାଲିଗଲା। ଯୋଉ ରାସ୍ତାରେ ପିଶାଚ ବୁଲୁଥିଲା, ସେ ରାସ୍ତା ପୁରା ମରୁଭୂମି ଥିଲା। ଆଉ ସେପଟେ କୋସ୍ମାରେ ରୁଦ୍ର ଚାଲି ଯାଇଥିବାରୁ ଖୁସି ଥିଲେ କେତନ, ବନଜା ଆଉ ଅଶ୍ୱିକ।
ରୁଦ୍ର ଆଉ ଫେରିବନି। ମୁଁ ନିଜ ଶକ୍ତିରୁ ସେ ସ୍ଥାନ ଦେଖିଲି ଯୋଉଠି ସେ ପିଶାଚ ରୁହେ। ଭୟଙ୍କର ସେଟା। ରୁଦ୍ର ମଝି ରାସ୍ତାରେ ହିଁ ମରିଯିବ। ରାଣ ହିସାବରେ ତମକୁ ନିଜ ଝିଅର ବାହା ମୋ ସହିତ ଦେବାକୁ ପଡ଼ିବ, ଆଉ ମୁଁ ଏ ତାନ୍ତ୍ରିକ ରୂପରେ ହିଁ ବଞ୍ଚୁଥିବି। ଯଦି ତମେ ସେ ପିଶାଚକୁ ଗାଁରେ ପଶିବାକୁ ଅଟକେଇବ, ହେଲେ ତମେ ହିଁ ମୋର ଜଇଁ ହବ। ଡୁମୁକ ଘାଟିରେ ମିଳୁଥିବା ପାତାଳ ସାପର କଙ୍କାଳ ମୁଁ ନେଇକି ଆସିଛି। ଗାଁରେ ଚାରିଆଡ଼େ ରକ୍ଷା କବଚ ହିସାବରେ ମୁଁ ତାକୁ ରଖିଦେବି। ଆମ ଗାଁରେ ସେ ପିଶାଚ ପଶି ପାରିବ ନାହିଁ। ଆଉ 11ଟା ପୂର୍ଣ୍ଣିମା ଯାଏଁ ସର୍ପଯଜ୍ଞ କବଚରେ ସେ କଙ୍କାଳକୁ ରଖିବାକୁ ପଡ଼ିବ। ମୁଁ ସେ କାମରେ ଥିବି।
ଏତିକି କହିକି ସେ ଚାଲିଗଲା। ସୋହନ ତାଙ୍କର ସବୁ କଥା ଲୁଚି ଲୁଚି ଶୁଣୁଥିଲା।
ତା ମାନେ ମୋର ମା ଓ ବାପା ରୁଦ୍ର ଭେଣେଇକୁ ଜାଣିକି ହିଁ ସେ ପିଶାଚ ପାଖରେ ପଠେଇଛନ୍ତି। ମୋତେ ଭେଣେଇକୁ ବଞ୍ଚେଇବାକୁ ପଡ଼ିବ।
ଏତିକି କହି ସେ ବାହାରିଗଲା। କିନ୍ତୁ ଭଉଣୀ ସୁମିତ୍ରା ତାକୁ ଗାଁରେ ଦେଖାକଲା। ଯାହା ଘଟିଥିଲା ସବୁ କହିଲା। ଅଶ୍ୱିକର ସେନାରେ ରୁଦ୍ରଙ୍କର ଜଣେ ସାଙ୍ଗ ଅଛି। ତା ମାଧ୍ୟମରେ ରୁଦ୍ର ମା ଓ ବାପାଙ୍କର ଏ ଷଡ଼ଯନ୍ତ୍ର ବିଷୟରେ ଆଗରୁ ହିଁ ଜାଣିସାରିଛନ୍ତି, କିନ୍ତୁ କେବଳ ଗାଁ ପାଇଁ ହିଁ ସେ ସାହସ କରିଛନ୍ତି। ରୁଦ୍ର ଦେଖିବ ନିଶ୍ଚୟ ବିଜୟ ହେଇକି ଫେରିବ। ତମେ ଆଉ ମୁଁ ସମୟ ଆସିଲେ ରୁଦ୍ରଙ୍କର ସାହାଯ୍ୟ କରିବା। ଏପରି କହି ନିଜ ଭାଇକୁ ସେ ଘରକୁ ନେଇଗଲା। ମାସ ମାସ ବିତିଲା। ପିଶାଚ ପଛେ ପଛେ ବୁଲି ବୁଲି ଯିବାବେଳେ ନିଜ ସାଙ୍ଗରେ ଆଣିଥିବା ଭୋଜନ ପାଣି ସରିଯାଇଥିବାରୁ ଅଚେତ ହୋଇ ଗଳି ପଡ଼ିଲା। ସେହି ସମୟରେ ପାଖ ଦେଇ ଯାଇଥିବା ଗୋଟେ ବୁଢ଼ା ମଣିଷ ରୁଦ୍ରକୁ ନିଜ ଗାଡ଼ିରେ ଚଢ଼େଇ ଭୋଜନ ଆଉ ପାଣି ଦେଇ ରୁଦ୍ର କିଏ ଆଉ କୁଆଡ଼େ ଯାଉଛି ଜାଣିକି,
ଭଲ ହେଲା ମୁଁ ଏ ସମୟରେ ଏଇଠିରୁ ହିଁ ଯାଉଥିଲି, ନହେଲେ ମରୁଭୂମିରେ ଫସିକି ତମେ ମରିଯାଇଥାନ୍ତ।
କୋଉଠି ଯାଉଛନ୍ତି ଅଜା?
ଘର ତିଆରି କରୁଥିବା ରାଜମିସ୍ତ୍ରୀ ମୁଁ।
ଭୂତ ଯୋଗୁଁ ମୁଁ ଏଇଠି ଆସୁଛି।
ଡୁମୁକ ପାଇଁ କେମିତି ଯିବି?
ଏ ମରୁଭୂମିରୁ ଡୁମୁକ ଯିବା ଅସମ୍ଭବ। ରାସ୍ତାରେ ଖାଇବା ପିଇବା ପାଇଁ କିଛି ମିଳୁନି। ଏମିତି ବୁଲିକି ଯାଅ। ପାହାଡ଼ରେ ଚଢ଼ିବା କଷ୍ଟକର, ହେଲେ ଡୁମୁକ ଯାଏଁ ଯାଇପାରିବ।
ବାଲିରେ ବିସ୍ତାରରେ ରାସ୍ତା ତିଆରି କରି ଦେଖେଇଲା ପରେ ସେ ଚାଲିଗଲା। ମିସ୍ତ୍ରୀ ଦାଦାର କଥା ଶୁଣି ବାଲି ରାସ୍ତା ଛାଡ଼ି ଜଙ୍ଗଲ ରାସ୍ତା ଦେଇ ସେ ଡୁମୁକ ପାଇଁ ବାହାରିଲା। 2 ମାସ ଯାତ୍ରା କଲା ପରେ ଚାରୋଟି ପାହାଡ଼ ପାର କଲା ପରେ ଦୁର୍ବଳ ହୋଇ ପାହାଡ଼ର ଗୋଟିଏ କୋଣରେ ଶୋଇପଡ଼ିଲା। ହଠାତ୍ କୌଣସି ଜୀବର ଚିତ୍କାର ଶୁଣିକି ଯେତେବେଳେ ସେ ନିଦରୁ ଉଠିଲା, ଗୋଟିଏ ଅଦ୍ଭୁତ ଦୁଇଟି ମୁଣ୍ଡ ଥିବା ଜୀବ ତାଠୁ ବଞ୍ଚିବାର ପ୍ରୟାସ କରୁଛି। ସେ ପାହାଡ଼ରୁ ଖସି ତଳେ ଗଳି ପଡ଼ିଲା। ସିଏ ସେଇ ଘାଟିରେ 3 ଦିନ ଯାଏଁ ଅଚେତ ହୋଇପଡ଼ିଲା। ଲୋକି, ଯେ କମାଡ଼ିଆରୁ ବେତାଳ ପାହାଡ଼କୁ ନଈରୁ ପାଣି ନେଇ ଯାଉଥିଲା, ସେଇ ଘାଟିରୁ ଚିତ୍କାର ଶବ୍ଦ ଶୁଣିଲା। ସେ ଭିତରକୁ ଗଲା ତ ଭିତରେ ଗୋଟେ ଲୋକ ଅଚେତ ହୋଇପଡ଼ିଥିଲା। ତାକୁ ବେତାଳ ପାହାଡ଼କୁ ନେଇ ଆସିଲା। ତାକୁ ଭଲ ବ୍ୟବହାରରେ ଚିକିତ୍ସା କଲା ପରେ 3 ଦିନ ପରେ ତାର ଚେତା ଫେରିଲା, ଟିକେ ଶକ୍ତି ପାଇଲା। ରୁଦ୍ର ସବୁ କଥା କହିଦେଲା, ସେ କାହିଁକି ଆସିଛି ଆଉ ସେ କୁଆଡ଼େ ଯାଉଛି।
ମୋ ବାପା ପିଶାଚ ଯୋଗୁଁ 15 ବର୍ଷ ଖଟରେ ପଡ଼ିଛନ୍ତି। ସେ ପିଶାଚ ଉଠିଗଲେ ଆମ ଗାଁକୁ ଆକ୍ରମଣ କରିଦେବ, ନହେଲେ ଅନ୍ୟ ଗାଁରେ। ତାକୁ ମାରିବା ପାଇଁ ହିଁ ମୁଁ ଆସିଛି।
ସମ୍ପୂର୍ଣ୍ଣ କାହାଣୀ ଶୁଣି ଲୋକିକୁ ଲାଗିଲା ଲୋକିକୁ ତାକୁ ସାହାଯ୍ୟ କରିବା ଦରକାର।
ଗାବ୍ରାଜାମା ଗାବ୍ରାଜାମାଞ୍ଜୋ ଗାବ୍ରାଜାମା ଗାବ୍ରାଜାମାଞ୍ଜୋ। କୁହ ବେତାଳ, କୁହ, ସେ ସର୍ପକେତୁକୁ ମାରିବାର ରାସ୍ତା କୁହ।
ଜିନ୍ଦାଲ ପାହାଡ଼ର ଗୁଫାରେ ନିଦ୍ରା ଅବସ୍ଥାରେ ଯୋଉ ସର୍ପକେତୁ ଅଛି, ସେ ବିଷାକ୍ତ ବାୟୁକୁ ଶୁଙ୍ଘିଦେଲେ ବି କିଛି ସମୟ ଭିତରେ ମରିଯିବ। ସେ ଗୁଫା ଆଖପାଖରେ ତମେ ଯାଇ ବି ପାରିବ ନାହିଁ। ସର୍ପ ବିଷରେ ଥିବା ସେ ମାଟିରେ ତମ ଗୋଡ଼ ଲାଗିବା ସହିତ ତମେ ମରିଯିବ। ତମର ହାଡ଼ଗୁଡ଼ା କ୍ରିଷ୍ଟାଲ ହେବା ଯୋଗୁଁ ତମେ ବଞ୍ଚୁଥିବା ଲାଶ ପରି ହେଇଯିବ।
ହେଲେ କେମିତି ବେତାଳ? କିଛି ଉପାୟ ନାହିଁ କି?
ଅଛି। ଆଗରେ ଟିକ୍ ଟିକ୍ ପାହାଡ଼ରେ ଥିବା ଲାଲମ୍ଭୁ ଆଉ ଜାଲମ୍ଭୁକୁ ଆଣିକି ସେମିତି ଗଗନ ପାହାଡ଼ରେ ଥିବା କୋଖିଆ ମୁଖୀକୁ ପ୍ରସନ୍ନ କରିବାକୁ ପଡ଼ିବ।
ଏହିଭଳି ବେତାଳ ଲୋକିକୁ କହିଲା ଯେ ବିସ୍ତାରରେ କ'ଣ କରିବାକୁ ଅଛି। ବେତାଳର ପାଦ ତଳେ ଥିବା ବେତାଳର ମୁକୁଟକୁ ପିନ୍ଧି ରୁଦ୍ରକୁ ବେତାଳର ଖଣ୍ଡା ଦେଇ,
ରୁଦ୍ର, ଏ ବେତାଳ ଖଣ୍ଡାକୁ ତମେ ଯେମିତି ହେଲେ ବି ଛାଡ଼ିବନି। ମୁଁ ବି ତମ ସହିତ ଆସିବି।
ଦୁଇ ଜଣ ଡୁମୁକ ଆଡ଼କୁ ଯାଉଛନ୍ତି। ବହୁତ କଷ୍ଟରେ ଟିକ୍ ଟିକ୍ ଘାଟିରେ ଯାଇ ଦେଖିଲା ବେଳକୁ ତେବେ ସେଠି ଲାଲମ୍ଭୁ ଆଉ ଜୟଜମ୍ଭୁ ଭୂତ ଥିଲେ। ତାଙ୍କର ନାକ ବହୁତ ଲମ୍ବା ଥିଲା ଆଉ ତାଙ୍କର ଆଖି ବି ନଥିଲା, କିନ୍ତୁ ତାଙ୍କ ମୁଣ୍ଡରେ ଆଖି ଭଳି ଦେଖାଯାଉଥିବା ଗୋଟେ ମୁକୁଟ ଅଛି, ଯାହା ସେ ଦେଖିଲେ ଆଉ ଜୀବଜନ୍ତୁଙ୍କୁ ସେଇ ରାସ୍ତା ଦେଇ ଯାଉଥିବା ଜୀବଜନ୍ତୁଙ୍କୁ ମାରିକି ଖାଉଥିଲେ। ଦୁଇ ଭଉଣୀ ସେ ମୁକୁଟ ବିନା କାହାକୁ ଦେଖିପାରିବେନି। ବେତାଳ କହିବା ଅନୁସାରେ ଗୁମ୍ଫା ଆଗରେ ନିଆଁ ଜଳେଇ ସେଥିରେ ଶୁଖିଲା ଲଙ୍କା ପକେଇ ଲଙ୍କା ଧୁଆ ଦିଆଯାଇଥିବା ଗୁମ୍ଫା ଭିତରକୁ ଗଲା ପରେ ଦୁଇ ଭୂତ ବହୁତ ଜୋରେ ଛିଙ୍କୁଥିଲେ। ଛିଙ୍କୁଥିବା କାରଣ ଦୁଇ ଜଣଙ୍କ ମୁଣ୍ଡର ମୁକୁଟ ତଳେ ପଡ଼ିଗଲା। ତାଙ୍କୁ ନେଇ ନିଆଁ ଲିଭେଇ ଦେଲା। ମୁକୁଟ ବିନା ତାଙ୍କର ଦୃଷ୍ଟି ରହିବନି ଆଉ ସେ ଦି ଜଣ ଅନ୍ଧ ହୋଇଯିବେ।
ମୋ ମୁକୁଟ କାହିଁ ଦିଦି? ଏ ଦିଦି, ଆଉ ମୋ ମୁକୁଟ ବି ଗଳି ପଡ଼ିଛି। ମୁଁ ଟିକେ ଖୋଜୁଛି।
ହାତରେ ତଳେ ଛୁଇଁ ଛୁଇଁ ସେମାନେ ଖୋଜୁଛନ୍ତି।
ତମ ମୁକୁଟ ମୋ ପାଖରେ, ହେଲେ ତମକୁ ଯଦି ମୁକୁଟ ଦରକାର
ମତେ ତମ ଦି ଜଣଙ୍କର ନାଗ ଦରକାର।
ହେରେ ମାନବ, ଆମ ସହିତ ଥଟ୍ଟା କରୁଛୁ, ମରିବୁ ର ତୁ, ମରିବୁ। ସିଧା ସିଧା ଆମ ମୁକୁଟ ଦେଇଦିଅ, ନହେଲେ ମରିଯିବ।
ମତେ ଜଣାଅଛି ତମେ ମୁକୁଟ ବିନା ଦେଖିପାରିବନି। ଲାଲମ୍ଭୁ ଆଉ ଜାଲମ୍ଭୁ।
ବାପରେ, ଇଏ ତ ଆମ ନା ଜାଣିଛି। ଲାଗୁଛି ଆମ ବିଷୟରେ ସବୁ ଜିନିଷ ଜାଣିକି ଏଠିକି ଆଇଛି। ହଁ ହଁ, ମତେ ବି ଲାଗୁଛି ଆମ ବିଷୟରେ ସବୁ ଜାଣିଛି।
ଏହା ଚିନ୍ତା କରି ସେ ନିଜ ନାକ ବାହାର କରି ଦେଇଦେଲା। ତାକୁ ନେଇ ମୁକୁଟ ସାଙ୍ଗରେ ଧରି ପୁଣି ସେମାନେ ଫେରିଗଲେ। ବିନା ମୁକୁଟରେ ଆଖି ନ ଦେଖାଯିବା କାରଣରୁ ଟିକ୍ ଟିକ୍ ପାହାଡ଼ରେ ଜୋରେ ଜୋରେ ଚିତ୍କାର କରୁଛନ୍ତି ଲାଲମ୍ଭୁ ଆଉ ଜୟଜମ୍ଭୁ।
ସେମାନେ ନିଜ ନାକ ଦେଇଦେଲେ। ଭଲ ହବ ଆମର ମୁକୁଟ ତାଙ୍କୁ ଦେଇଦେଲେ।
ଯୋଉ ମୁହୂର୍ତ୍ତ ତାଙ୍କୁ ଦୃଷ୍ଟି ମିଳିଯିବ, ସେମାନେ ଆମକୁ ମାରି ପକେଇବେ। ହେଲେ ତାଙ୍କ ଯୋଗୁଁ କେତେ ମଣିଷ ମରିଛନ୍ତି। ତାଙ୍କ ଦୃଷ୍ଟି ମିଳିଲେ କେତେ ଜଣଙ୍କୁ ସେମାନେ ମାରି ପକେଇବେ।
ଏପରି କହି ଦୁଇ ଜଣ ଗଗନ ପାହାଡ଼ ପାଇଁ ବାହାରିଗଲେ। ଗୋଟେ ମାସର ଲମ୍ବା ତପସ୍ୟା ପରେ ଗଗନ ପାହାଡ଼ରେ ପହଞ୍ଚି ଅନ୍ଧକାର ହେବା ଯାଏ ପ୍ରତୀକ୍ଷା କରୁଥିଲେ। ପାହାଡ଼ର କୁଣ୍ଡରୁ ଦୁଇଟି ଫୁଲ ଫୁଟୁଥିଲା। ସେଇଥିରୁ ଆଖି ନଥିବା ଦୁଇ ପରୀ ବାହାରିଲେ। ଲୋକି ନିଜ ହାତରେ ଧରିଥିବା ଦୁଇ ମୁକୁଟ ତାଙ୍କ ଉପରେ ରଖିବା ପରେ ତାଙ୍କୁ ଆଖି ମିଳିଗଲା। ଆମ ମୁକୁଟକୁ ଆମଠୁ ଚୋରି କରି ଆମକୁ ନିଜ ଦୁନିଆରେ ଫେରିଯିବା ପାଇଁ ଅଟକେଇଥିବାରୁ ସେଇ ଦୁଇ ଭୂତ ହଇରାଣ କଲେ। ନିଜ ଆଖି ହଜେଇ ଆମେ ଏଇ କୁଣ୍ଡରେ ଗୁପ୍ତ ରୂପରେ ରହୁଛୁ। ବିନା ମୁକୁଟରେ ଆମେ ଚକ୍ଷୁହୀନ। ଆମେ ଆମ ଦୁନିଆକୁ ବି ଫେରି ପାରିନଥିଲୁ। ଆମ ମୁକୁଟ ଆମକୁ ଫେରେଇ ଦେଇଥିବାରୁ ପୁରସ୍କାର ରୂପରେ ଆମେ ନିଜର ପଦ ଆପଣଙ୍କୁ ଦେବୁ। ଏଇ ପାଦୁକା ପିନ୍ଧିବା ଦ୍ୱାରା କିଛି ସମୟରେ ଆପଣ କୋଉଠିକି ବି ଯାଇପାରିବେ। ଏହା କହି ସେ ଦୁଇ ଜଣ ଉଭାନ ହୋଇଗଲେ। ସେଇ ପଙ୍ଖ ଲାଗିଥିବା ପାଦୁକକୁ ପିନ୍ଧିଲା ପରେ ପବନରେ ଲୋକି ଆଉ ରୁଦ୍ର ଉଡ଼ି ଉଡ଼ି ଆକାଶ ମାର୍ଗରେ ଡୁମୁକ ଜଙ୍ଗଲରେ ପହଞ୍ଚି ଜିନ୍ଦଲ ଗୁମ୍ଫା ପାଖରେ ପବନରେ ଉଡ଼ୁଛନ୍ତି।
ମାଟିରେ ଗୋଡ଼ ରଖିଲେ ଆମେ ମରିଯିବ ରୁଦ୍ର। ସାବଧାନ ରହିବ, ସେ ଭୂତର ନାକକୁ ପିନ୍ଧିଦିଅ।
ସେଇ ଭୂତଙ୍କ ନାକ ନିଜ ନାକରେ ଲଗେଇବା ଯୋଗୁଁ ସେ ନାକ ତାଙ୍କ ମୁହଁରେ ଚାପି ହୋଇଗଲା। ଗୁମ୍ଫା ଭିତରକୁ ଗଲାବେଳକୁ ଗୁମ୍ଫାରୁ ବିଷାକ୍ତ ବାୟୁ ଉଡ଼ୁଥିଲା। ଭୂତର ନାକ କାରଣରୁ ବିଷାକ୍ତ ବାୟୁ ତାଙ୍କ ଉପରେ କୌଣସି ପ୍ରଭାବ ପକାଉନଥିଲା। ପଙ୍ଖଧାରୀ ପାଦୁକା କାରଣରୁ ପାଦ ମାଟି ବି ଛୁଉଁନଥିଲା। ସର୍ପକେତୁର ମୁଣ୍ଡରେ ଚାରୋଟି ସାପ ଅଛି। ମହିଳାମାନଙ୍କର ମୁଣ୍ଡ ଧରିଛି, ଆଉ ସେ ମୁଣ୍ଡରୁ ବୁନ୍ଦାଏ ବୁନ୍ଦାଏ ରକ୍ତ ଝରୁଛି। ଲୋକି ଆଉ ରୁଦ୍ର ଗୁମ୍ଫାରେ ପ୍ରବେଶ କରିବା ଯୋଗୁଁ ସର୍ପମାନେ ହଲିଲେ। ଚାରିପଟରେ ରହିଥିବା ସାପମାନେ ସେମାନଙ୍କ ଉପରକୁ ଆକ୍ରମଣ କଲେ। ଦୁଇ ଜଣ ତାଙ୍କୁ ମାରୁଛନ୍ତି। ରୁଦ୍ର ମଧ୍ୟ ବେତାଳ ଦ୍ୱାରା ଦିଆଯାଇଥିବା ଖଣ୍ଡାରେ ବିଷାକ୍ତ ସାପକୁ ମାରିବାରେ ସକ୍ଷମ ହେଲା।
ଚାରିଟା ସାପକୁ ଏକା ସହିତ ଗୋଟେ ହିଁ ମଣିଷକୁ ଧରିବାକୁ ପଡ଼ିବ, ମାନେ ଚାରିଟା ହାତର। ତମେ ଏ କାମକୁ କରିପାରିବ ଲୋକି? ତାଙ୍କ ମୁହଁରୁ ଚାରିଟା ମୁଣ୍ଡ ମାଟିରେ ପଡ଼ିଥିବା 20 ସେକେଣ୍ଡ ଭିତରେ ହିଁ ତମକୁ ସର୍ପକେତୁର ମୁଣ୍ଡ କାଟିବାକୁ ପଡ଼ିବ।
ବେତାଳର କଥା ମନେ ପକେଇକି ନିଜ କାନ୍ଧରୁ ବେତାଳ ମୁକୁଟକୁ କାଢ଼ି ଲୋକିର ଆଉ ଦୁଇଟି ହାତ ଆସିଗଲା। ଚାରୋଟି ହାତରେ ଚାରିଟି ସାପଙ୍କର ବେକକୁ ଧରିଲା, ଆଉ ଚାରିଟି ସାପଙ୍କ ମୁହଁରୁ ସେ ମୁଣ୍ଡ ଗଳି ପଡ଼ିଲା। ତୁରନ୍ତ ଲୋକି ଖଣ୍ଡା ଧରି ସର୍ପକେତୁର ବେକକୁ କାଟିଦେଲା। ତା ମୁଣ୍ଡ ତଳେ ପଡ଼ିବା ଦ୍ୱାରା ଗୁମ୍ଫାରୁ ସେ ବିଷାକ୍ତ ବାୟୁ କୁଆଡ଼େ ଚାଲିଗଲା। ଚାରୋଟି ଶିଳା ଭସ୍ମ ହୋଇଗଲା। ତଳେ ପଡ଼ିଥିବା ମହିଳାଙ୍କ ମୁଣ୍ଡକୁ ଗୋଟେ ଆକାର ମିଳିଲା। ସେ ଚାରୋଟି ପରୀରେ ବଦଳିଗଲେ। ଏହା ଯାଦୁଇ ଥଳି। ସେଇ ସର୍ପକେତୁର ମୁଣ୍ଡ ବାହାର କରି ଏଇଥିରେ ରଖିଦିଅ ଓ ଗଣ୍ଠି ବାନ୍ଧିଦିଅ। ତା ଜୀବନ କାଳ ଆହୁରି 6ଟି ପୂର୍ଣ୍ଣିମା ଯାଏଁ ରହିବ। ସେ ପର୍ଯ୍ୟନ୍ତ ତାକୁ ମାରିଥିବା ଯୋଉ ବି ବ୍ୟକ୍ତି ୟା ମୁଣ୍ଡ ଦେଖିବ, ସେ ଶିଳାରେ ବଦଳିଯିବ। ସାବଧାନ। ରୁଦ୍ର ସଙ୍ଗେ ସଙ୍ଗେ ତା ମୁଣ୍ଡକୁ ଥଳିରେ ରଖି ଗଣ୍ଠିଟିକୁ ମାରିଦେଲା। ପଙ୍ଖ ପାଦୁକା ଉଭାନ ହେଇଗଲା। ଭୂତର ନାକ ତଳେ ପଡ଼ି ସେଇଠି ଭସ୍ମ ହୋଇଗଲା।
ଏ କଣ ଅଦୃଶ୍ୟ ହେଇଗଲା?
ଏହି କର୍ମ ଯୋଗୁଁ ତାଙ୍କ ଶକ୍ତି ଏବେ ସମାପ୍ତ ହୋଇସାରିଛି। 6 ମାସ ପରେ ସର୍ପକେତୁର ମୁଣ୍ଡକୁ ସମାପ୍ତ କରି ଏ ଥଳି ଆପେ ଆପେ ନଷ୍ଟ ହୋଇଯିବ।
ଠିକ ଅଛି, ମୋତେ ଶୀଘ୍ର ହିଁ ଗାଁରେ ଯିବାର ଅଛି। ଗାଁରେ ସମସ୍ତଙ୍କ ଆଗରେ ମୁଁ ରାଣ ଦେଇଥିଲି ତାର ମୁଣ୍ଡ ନେଇ ଆସିବି।
ଆଜି ରାତିକୁ ଗୋଟିଏ ବର୍ଷ ପୂରା ହେଇଯିବ। ଜବରଦସ୍ତି ଆଶ୍ୱିକ ସହିତ ତମର ପ୍ରେମିକା ସୁମିତ୍ରାର ବାହାଘର କାଲି ସକାଳେ କରେଇ ଦେଉଛନ୍ତି କେତନ। ଶୀଘ୍ର ଯାଅ।
ଏତେ ଶୀଘ୍ର ସେଇଠି କେମିତି ପହଞ୍ଚି ପାରିବା ୟକ୍ଷିଣୀ?
ମୁଁ ତମକୁ ନିଜର ପଙ୍ଖ ଦେବି। ତମେ ଯେଉଁ ଦୁଇଟି ହାତରେ ଜନ୍ମ ନେଇଛ, ଆଜିଠୁ ତମର ଯେତେବେଳେ ଇଚ୍ଛା ତମେ ତମ ପଙ୍ଖ ବ୍ୟବହାର କରିପାରିବ। ତମେ ତା ସାହାଯ୍ୟରେ ଉଡ଼ିପାରିବ। ଏ ଯାଦୁଇ କଇଁଛକୁ ନିଜ ଗାଁର କୂଅରେ ପକେଇ ଦେଇଥିବ। ତମ ଗାଁର ଚାରିପାଖରେ ଯାହା ମରୁଭୂମିରେ ବଦଳି ଯାଇଛି, ସବୁକିଛି ସବୁଜ ସୁନ୍ଦର ହେଇଯିବ। ଧ୍ୟାନ ଦେଇ। ଆଉ ଯଦି ତମ ଛଡ଼ା ସେ ମୁଣ୍ଡକୁ ଆଉ କେହି ବି ଦେଖିବେ, ପଥରରେ ବଦଳିଯିବେ। ନିଜ ବାପାଙ୍କୁ ଏଇ ସାହାଯ୍ୟରେ ସାଧାରଣ କରାଅ। ଆଉ ସର୍ପକେତୁଙ୍କ ଠାରୁ ରକ୍ଷା କରିବା ପାଇଁ ଏଇଟା ହେଉଛି ଆମମାନଙ୍କ ତରଫରୁ ଆପଣଙ୍କୁ ଉପହାର। ଏତିକି କହି ଚାରି ଯକ୍ଷିଣୀ ଉଭାନ ହୋଇଗଲେ। ଯକ୍ଷିଣୀ ଦ୍ୱାରା ଦିଆଯାଇଥିବା ପଙ୍ଖ ସାହାଯ୍ୟରେ ଲୋକି ରୁଦ୍ରକୁ ଉଠେଇକି କୋସ୍ମାରେ ପହଞ୍ଚିଗଲା। ଆଉ ଯେମିତି ହିଁ ସେ ମୁଣ୍ଡ ଦେଖେଇଲା, ତେବେ ସୀମାରେ ଥିବା ତିନି ପିଶାଚ ଭସ୍ମ ହୋଇଗଲେ। ଗାଁରେ ଆସିକି କହିଲା ଯେ ସେ ସର୍ପକେତୁକୁ ଏବେ ମାରିଦେଇଛି। ଏବେ ଅଶ୍ୱିକ, କେତକ ଆଉ ନଳିନୀ ବିଶ୍ୱାସ କଲେ ନାହିଁ।
ଏତେ ଛୋଟ ଥଳିରେ ସର୍ପକେତୁର ମୁଣ୍ଡ ଅଛି? ମୁଁ ଆକୁ ବିଶ୍ୱାସ କରୁଥିବା ଗୋଟେ ପାଗଳ ନୁହେଁ। ସେ ଶିଲାକୁ ଦେଖିଲେ ହିଁ ତମ ବଶକୁ ଆସିଯିବ। ସାବଧାନ।
ସେ ଥଳିରେ କିଛି ନାହିଁ। ତମେ ଅଧିକାର ହରେଇଦେଲ ମୋର ଝିଅ ସହିତ ବାହାର। ଗୋଟେ ବର୍ଷ ସରିଗଲା।
ଗୋଟେ ବର୍ଷ ସରିବାରେ 4 ଘଣ୍ଟା ଅଛି ଏବେ। ସତରେ ସର୍ପକେତୁର ମୁଣ୍ଡ ଅଛି। ଯାହାକୁ ବିଶ୍ୱାସ ହଉନି ସେ ଘରେ ଯାଇକି ଦେଖିପାରିବ।
ରୁଦ୍ର ଥଳିକୁ ଗୋଟିଏ କକ୍ଷରେ ରଖି ଆସିଗଲା। ନଳିନୀ, କେତକ ଆଉ ଅଶ୍ୱିକ ଆଉ ତା ସେନା କକ୍ଷ ଭିତରକୁ ଯାଇ ଥଳି ଖୋଲିକି ଦେଖିବା ପରେ ଶିଳାରେ ବଦଳିଗଲେ। ରୁଦ୍ର ଭିତରକୁ ଯାଇ ପୁଣି ସେ ଥଳିକୁ ବାନ୍ଧି ଦେଇ କବାଟ ଖୋଲିଦେଲା। ଭିତରେ ମଣିଷମାନଙ୍କୁ ପଥରେ ବଦଳୁଥିବାର ଦେଖି ଲୋକମାନେ ସବୁ ବୁଝିଗଲେ ଯେ ରୁଦ୍ର ସତରେ ସର୍ପକେତୁର ମୁଣ୍ଡ କାଟି ଦେଇଛି। ଆଉ ଯେମିତି ହିଁ ପରି ଦ୍ୱାରା ଦିଆଯାଇଥିବା କଇଁଛକୁ ଗାଁର କୂଅରେ ପକେଇ ଦିଆଗଲା, ତେବେ କୋସ୍ମା ପାଖରେ ଥିବା ମରୁଭୂମି ଧୀରେ ଧୀରେ ସବୁଜ ସୁନ୍ଦର ହେଇଗଲା। ଯକ୍ଷିଣୀ ଦ୍ୱାରା ଦିଆଯାଇଥିବା କ୍ରିଷ୍ଟାଲ ମଣିକୁ ବାପାଙ୍କ ମୁଣ୍ଡରେ ରଖିବା ପରେ ସାଧାରଣ ମଣିଷରେ ବଦଳିଗଲେ। ରୁଦ୍ର ଆଉ ସୁମିତ୍ରାର ବାହାଘର ବହୁତ ଧୁମଧାମରେ ସମ୍ପନ୍ନ ହେଲା। ବିଶ୍ୱାସଘାତକ ଲୋକଙ୍କୁ ଶିକ୍ଷା ଦେବା ପାଇଁ ନଳିନୀ, କେତକ ଆଉ ଆଶ୍ୱିକର ଶିଳାକୁ ଆଉ ତା ସେନାକୁ ଗାଁ ବାହାରେ ଗଛ ପାଖରେ ରଖି ଦେଶଦ୍ରୋହୀ ବୋଲି କହି ଶିଳାନ୍ୟାସରେ ଲେଖି ଦିଆଗଲା। ଏଇଭଳି ଯକ୍ଷିଣୀ ଦେଇଥିବା ଆଶୀର୍ବାଦ ଯୋଗୁଁ ଲୋକିକୁ ପଙ୍ଖ ମିଳିଲା ଜମଦଗ୍ନି